ହ୍ୟାଲୋ, ସମସ୍ତଙ୍କୁ ମୋର ନମସ୍କାର। ଆଉ ଆଜି ମୁଁ ତ ରୋଷେଇ ଷ୍ଟାର୍ଟ କରିଦେଲିଣି। ଆଉ ଯେହେତୁ ଶ୍ରେୟାଂଶ ଛୋଟ ଅଛି, ଭାବୁଛି ଡେଲି ମୁଁ ଫାଷ୍ଟରୁ ଲାଷ୍ଟ ଯାକେ କଣ୍ଟିନ୍ୟୁ ଭିଡ଼ିଓ କରିବି, କିନ୍ତୁ କରି ହେଉନି। ସେ ଏମିତି କିଛି କରିଦେଉଛି, ତା ପଛରେ ମୁଁ ବ୍ୟସ୍ତ ହେଇଯାଉଛି। ଆସନ୍ତୁ ଦେଖିବା ମୁଁ କ'ଣ କ'ଣ ରୋଷେଇ ଆରମ୍ଭ କରିଛି। ତ ମୁଁ ଡାଲମା ବସାଇ ଦେଇଛି। ଡାଲମା ଅଲମୋଷ୍ଟ ହେଇଗଲାଣି। ଡାଲମାରେ ମୁଁ ବେଶୀ କିଛି ପକେଇନି, ଖାଲି ଆଳୁ, ଗାଜର, ମୋ ପୁଅର ତ ଗାଜର ପଡ଼ିବ, ଆଉ କଦଳୀ ଆଉ ମାଟି ଆଳୁ, ବାଇଗଣ ଗୋଟେ, ସେତିକି ସେତିକି ବାସ୍ ପକେଇଛି, ଆଉ କିଛି ନାହିଁ। ଡାଲମା ହେଇଗଲା। ଭାବୁଛି ଆଜି ଟିକେ ନୂଆ ମାନେ ୟୁନିକ୍ ଷ୍ଟାଇଲରେ ମୁଁ ଟିକେ ଛୁଙ୍କ କରିବି ଡାଲମାଟା। ଡାଲମା ଫାଲମା ମୁଁ କଲାବେଳକୁ ଏତେ ଭଲ ଲାଗୁନି ତ, ଖାଲି ଛୁଙ୍କ କରିଦେଲା ବେଳକୁ। ଦେଖିବା, ଆଜି ଟିକେ ଚେଷ୍ଟା କରୁଛି ଭଲ କି କରିବା ପାଇଁ। ହଉ, ଦେଖିବା କ'ଣ ହେଉଛି। ଆଉ ଟିକେ ଗରମ ପାଣି ବସେଇଦେଲି, କ'ଣ ପାଇଁ ନା ଡାଲମାଟା ବହୁତ ବହଳିଆ ହେଇଯାଇଛି। ଥଣ୍ଡା ହେଇଗଲା ପରେ ସେ ଆହୁରି ମୋଟା ହେଇଯିବ, ଖାଇବାକୁ ଭଲ ଲାଗିବନି। ଜେନେରାଲି ମୋତେ ଟିକେ ପତଳା ପତଳା ଡାଲମା ଭଲ ଲାଗେ, ବେଶୀ ମୋଟା ଭଲ ଲାଗେ ନା। ଆଉ ଏପଟେ ଶ୍ରେୟାଂଶ ଆମର ଶୋଇଛି, ଶୋଇପଡ଼ିଛି, ବହୁତ କଷ୍ଟରେ ଶୋଇଲା। ଶୋଇଲା ପରେ ମୋର ସବୁ କାମ ଆରମ୍ଭ ହେଇଛି। ସିଏ ନ ଶୋଇଲେ କିଛି କାମ କରେଇଦେଉନି। ଆଉ ଫ୍ରେଣ୍ଡସ୍, ମୁଁ ଏଗୁଡ଼ା କାଲି ମଗେଇଥିଲି ଯେଉଁ ଆମର ଫ୍ଲିପକାର୍ଟରୁ, ସେ ବଢ଼ିଆ ଜିନିଷ ମାନେ ରଖିବା ପାଇଁ ଡବା ଗୁଡ଼ା ବହୁତ ଭଲ ଆସିଛି, ଭଲ ଲାଗୁଛି। ବର୍ତ୍ତମାନ ପାଣି, ଗରମ ପାଣିକୁ ହାତରେ ମିଶାଇ ଦେଉଛି। ବାସ୍, ହେଇଗଲା। ତାପରେ ଗୋଟେ ସ୍ପେଶାଲ୍ ମସଲା ତିଆରି କରିବା। ଗୋଟେ ସ୍ପେଶାଲ୍ ମସଲା କରିବା। ଆରେ ଆରେ, ମୁଁ ଅଦା ଦେବାକୁ ଭୁଲି ଯାଇଛି, ଏବେ ଦେଇଦେବା। ଆଉ ମୁଁ ଅଦା ଟିକେ ଦେଇଦେଲି ଛେଚିକି। ବାସ୍ ସାଙ୍ଗମାନେ, ଦେଖନ୍ତୁ ମୋ ଡାଲମା କେମିତି ହେଇଛି, ବଢ଼ିଆ ଦେଖାଯାଉନି? ଦେଖିବା କେମିତି ଟେଷ୍ଟ କେମିତି ହେବ। ଏଠି ମୁଁ ଦେଖନ୍ତୁ, ମୁଁ ଧଣିଆ ନେଇଛି, ଗୋଟେ ଷ୍ଟାର୍ ଆନିସ୍ ଆଉ ଗୁଜୁରାତି, ଲଙ୍କା, ଲବଙ୍ଗ, ଲବଙ୍ଗ ଦୁଇ ତିନିଟା ଆଉ ଗୋଲମରିଚ ଦୁଇ ତିନିଟା, ଜିରା ମିଶେଇଥାନ୍ତି, କିନ୍ତୁ ଜିରା ମୋର ନାହିଁ, ଗୁଣ୍ଡ ଅଛି, ଜିରା ତା ଦେହରେ ମିକ୍ସ କରିଦେବି। ଆଉ ତାକୁ ଟିକେ ଭଲ ଭାବରେ ଆମେ ଭାଜିଦେବା। ଟିକେ ତାର ଯେଉଁ ଶୁଖିଲା ମସଲାର ବାସ୍ନା ଟିକେ ଆସିଲେ ତାପରେ ହେଇଗଲା। ଆଉ ତାକୁ ତାପରେ ବାସିଲାଣି। ବାସ୍, ହେଇଗଲା। ତାକୁ ଆମେ ଏବେ ଥଣ୍ଡା କରିକି ଗୁଣ୍ଡ କରିଦେବା। ଆଉ ମୁଁ ଅଳ୍ପ ଟିକେ କସ୍ତୁରୀ ମେଥି ଭାଜି ଦେଇଛି, ତାକୁ ଟିକେ ଜଷ୍ଟ ଉଷୁମ କରିନେଇଛି, ତାକୁ କାଢ଼ିକି ରଖିଦେବା, ଲାଷ୍ଟରେ ପକାଇବା। ବାସ୍, ଗ୍ୟାସ୍ ଅନ୍ କରିବା। ତାପରେ କିଛି ପଞ୍ଚ ଫୁଟଣ, ଗୁଣ୍ଡ ଦେବା, କସ୍ତୁରୀ ମେଥି ଦେବା। ମୁଁ କଲରା ଆଉ ଆଳୁ, କଦଳୀକୁ କାଟି ଦେଇଛି। ତା ଦେହରେ ବେସନ 2 ଚାମଚ, ନାଇଁ ସରି, 3 ଚାମଚ ବେସନ ଆଉ 2 ଚାମଚ କର୍ଣ୍ଣଫ୍ଲୋର୍, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ବାସ୍ ସେତିକି ସେତିକି ଦେଇକି ଗୋଳେଇ ଗାଳେଇ ଦେଇଛି। ଆପଣ ଚାହିଁଲେ ତା ଦେହରେ ଅଦା ରସୁଣ ପେଷ୍ଟ ଟିକେ ଦେଲେ ଭଲ ଲାଗେ, କିନ୍ତୁ ମୋତେ ଆଜି କରିବାକୁ ଟାଇମ୍ ନାହିଁ, ତେଣୁକରି ମୁଁ ଏତିକି କରିଦେଉଛି ଏଇଆକୁ। ଆଉ ତ ମୁଁ କେମିତି କରୁଛି ଟିକେ ଦେଖନ୍ତୁ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ସେତେବେଳେ ମୁଁ ଆଉ ଭିଡ଼ିଓ ଆଗକୁ କରିପାରିଲିନି। ଆଉ ଏଇଠି ଆମେ ସନ୍ଧ୍ୟାବେଳେ ଯାଉଛୁ, ଶ୍ରେୟାଂଶର ବାବା, ମୁଁ, ଶ୍ରେୟାଂଶ ମିଶିକି ତା'ର ଛତୁଆ ଜିନିଷ ସରିଯାଇଛି, ତାକୁ ଆଣିବାକୁ ଯାଉଛୁ। ଆଉ ଆସନ୍ତୁ ଲକ୍ଷ୍ମୀପୁର ଦେଖିବା, ଦୋକାନ ବଜାର କେମିତି କ'ଣ ଏଇଠି ଅଛି ଦେଖିବା, ଆସନ୍ତୁ। ସରିଯାଇଛି, ସେଥିପାଇଁ ATM ଯାଉଛୁ, ପଇସା ଉଠେଇବୁ 100 200 ଟଙ୍କା। ରେ ଲିଚୁ ଲାଇଟ୍। ଆଉ ସେ ଦୀପାବଳି ଆସିଲାଣି। ଏଇଠୁ ଆରମ୍ଭ ହେଉଛି ଆମର ଲକ୍ଷ୍ମୀପୁର ମାର୍କେଟ। ଛୋଟ ମାର୍କେଟଟେ, ଚଳିବ। ଆଉ ସେ ଗାଡ଼ିଟା ନା, ସେ ଯୋଉ ବୋବୁଥିଲା, ହଁ, ସେଇଟା।
ତାକୁ ଟ୍ରିଟମେଣ୍ଟ ଟିକେ କରିଥିଲେ ବୋଧେ ଠିକ୍ ହେଇଥାନ୍ତା।
ବର୍ଷା କର ଏଠି ଅଛି।
ଟିଙ୍ଗ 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 କହୁଛୁ। ପରିବା ମାର୍କେଟ।
ଦେଶୀ ମାଟି ଆଳୁ, ନୂଆ।
ହଁ, ନୂଆ ଆଳୁ ବା। ଆଜି ଖୋଲିଛି। ଏ ବା ଭେଜ୍ ପୁରା ଥିଲା, ନନଭେଜ୍ ବି ହେଲାନି। ଭେଜ୍ ବାଲାଟା ମୋମୋସ୍ ହେଲା ନା। ମୋର ମୋମୋ ଆଜି ବନେଇଛି ବୋଧେ ମୋମୋସ୍। ହାଇଦ୍ରାବାଦୀ ଚିକେନ ବିରିୟାନୀ। କ'ଣ ଦୋକାନ? ବର୍ତ୍ତମାନ ଦୋକାନକୁ ଛତୁଆ ଜିନିଷ ନେବୁ। ପୁଅ, ତୁ କ'ଣ ଖାଇବୁ କୁହ? କ'ଣ ନେବୁ? କ'ଣ ନେବୁ? ଖାଇବୁ ଚକୋଲେଟ୍? ହଁ, ନା ନା ନା, ମୁଁ ଦେଇପାରିବିନି। ବାବାକୁ ମାଗ, ବାବାକୁ ମାଗ।
କ'ଣ ନେବୁ? କ'ଣ ନେବୁ? କ'ଣ ନେବୁ? କ'ଣ ନେବୁ?
ସବୁ ନେବୁ ଦୋକାନ।
ନେବୁ ନେବୁ? ଚପଲ ଅଛି କି? କ'ଣ ନେବୁ? ତୋ ନା କହିଲେ ନବ ଆଉ।
କୋଉଟା ଖାଇବୁ କହ? ଛୋଟ।
କ'ଣ ଖାଇବ?
ଛୋଟ ଚକୋଲେଟ୍।
ଚକୋଲେଟ୍ ଦେଲ ଗୋଟେ, ଏଇଟା କ'ଣ ଏଇଟା?
ଟଙ୍କାଟି ବାଲା।
ହଁ, ସେଇଟା ଗୋଟେ ଦେଇଥା।
ଏଇଟା ଖାଇବ?
ସେ କ'ଣ ହାତ ବଳଉଛି ମୁଁ ବି ଜାଣିପାରୁନି।
ହଁ, ସେ ସେଇ ଚକୋଲେଟ୍ ହିଁ ଭଲ ପାଏ ବେଶୀ, ଛୋଟ ଗୁଡ଼ା।
ନିଅ, ଆଉ ନିଅ।
ହେଲା।
ଏବେ ନୂଆ ନୂଆରେ କଥା ହେଲା ବେଳକୁ ଟିକେ ବୁଝିବାଟା କଷ୍ଟ।
ଖାଇବ ନ ଖାଇବ ମୁଁ ଜାଣିନି। ମୁଁ କ'ଣ ମାଗୁଛୁ କି? କେକ୍, ରସଗୋଲା କେଜାଣି ଖାଇବ, ଥଣ୍ଡା ଥଣ୍ଡା ଜିନିଷ ତ ଖାଇପାରେ। ଏ ଆ, ପଳେଇ ପଳେଇ ପଳେଇ। ଭେଜ୍ ବାଲା କେକ୍ ରଖୁନ କି? ଭେଜ୍ ବାଲା କେକ୍ ରଖୁନ? ଆ ଆ ଆ, ଆଣ ବା ତାକୁ।
ନାଇଁ ନାଇଁ ନାଇଁ, ଏଇଠି ସେଇଠି ବାବା, ଏଇଠି ଶୁଣିଅ।
ଆ ଆ।
ଏଇଟା ଅଛି, ଆସ।
ତୋ ପାଇଁ ଦେଖ ଆପେଲ ନିଆ ହଉଛି, ଆପେଲ।